ଆଜି କଟକ ଜିଲ୍ଲା ନିଆଳି ବ୍ଲକ ପ୍ରାଚୀ ମଣ୍ଡପ ପରିସରରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ନିଆଳି ନିର୍ବାଚନ ମଣ୍ଡଳୀର ବିଧାୟକ ତଥା କଟକ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ କୋଠାବାଡ଼ି ନିଗମ ଅଧ୍ୟକ୍ଷା ଶ୍ରୀମତୀ ଶ୍ରୀମୟୀ ମିଶ୍ର, ନିଆଳି ବ୍ଲକ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା, ଆତ୍ମାର ଅଧ୍ୟକ୍ଷ ବିଷ୍ଣୁ ସ୍ୱାଇଁ, ସାଂସଦଙ୍କ ପ୍ରତିନିଧି ଆଦିତ୍ୟ ପାଣି, ଜିଲ୍ଲା ଶ୍ରମ ଅଧିକାରୀ ସମେତ ଉପସ୍ଥିତ ଥିଲେ। ନିଆଳି ନିର୍ବାଚନ ମଣ୍ଡଳୀର ନୂତନ ଭାବେ ପଞ୍ଜୀକୃତ ହୋଇଥିବା ଶ୍ରମିକ ଭାଇ ଭଉଣୀମାନଙ୍କୁ କାର୍ଡ଼ ପ୍ରଦାନ କରାଯାଇଥିଲା ତଥା ମୃତ୍ୟୁ ସମ୍ବନ୍ଧୀୟ ଓ ବିବାହ ଏବଂ ପାଠପଢ଼ା ଏସବୁ ମାଧ୍ୟମରେ ପ୍ରଦାନ କରାଯାଇଛି। 134 ଜଣ ଭାଇ ଭଉଣୀମାନଙ୍କୁ 1 କୋଟି 1400 ଟଙ୍କାର ରାଶି ପ୍ରଦାନ କରାଯାଇଥିଲା। ନୂତନ ଅଣସଂଗଠିତ ଶ୍ରମିକମାନଙ୍କୁ କାର୍ଡ଼ ବଣ୍ଟନ କରାଯାଇଥିଲା। ସେହିପରି ନିଆଳି ଓ କଣ୍ଟାପଡ଼ା ଅଞ୍ଚଳରୁ କିପରି ଅଧିକରୁ ଅଧିକ ଶ୍ରମିକ ପଞ୍ଜୀକୃତ ହୋଇପାରିବ, ସେ ନେଇ ବୋର୍ଡର ଅଧ୍ୟକ୍ଷା ଶ୍ରୀମତୀ ଶ୍ରୀମୟୀ ମିଶ୍ର କହିଥିଲେ। ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ଚେୟାରମ୍ୟାନ୍ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆଜି ନିଆଳି ନିର୍ବାଚନ ମଣ୍ଡଳୀରେ ନୂତନ ଭାବରେ ପଞ୍ଜୀକୃତ ହୋଇଥିବା ଶ୍ରମିକ ଭାଇ ଭଉଣୀମାନଙ୍କୁ କାର୍ଡ଼ ପ୍ରଦାନ କରାଯାଇଛି ଏବଂ ଅଣସଂଗଠିତ କ୍ଷେତ୍ରରେ ମଧ୍ୟ ନୂତନ ଭାବରେ ପଞ୍ଜୀକୃତ ହୋଇଥିବା ଭାଇ ଭଉଣୀମାନଙ୍କୁ ନିର୍ମାଣ ଶ୍ରମିକ କାର୍ଡ଼ ପ୍ରଦାନ କରାଯାଇଛି ଏବଂ 134 ଜଣ ଭାଇ ଭଉଣୀମାନଙ୍କୁ 1 କୋଟି 1400 ଟଙ୍କାର ଆସିଷ୍ଟାନ୍ସ ଦିଆଯାଇଛି, ଯେଉଁଥିରେ କି ବିବାହ ସହାୟତା, death assistance, funeral assistance, marriage assistance, educational assistance ସବୁ ଅଛି। ଏବଂ ଅଣସଂଗଠିତ କ୍ଷେତ୍ରରେ ଯେଉଁ 50 ବର୍ଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସାମିଲ କରିଛନ୍ତି, ସେଥିପାଇଁ ପୁରପଲ୍ଲୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ପ୍ରଶଂସା କରୁଛନ୍ତି ଏବଂ ଅଧିକରୁ ଅଧିକ ମାତ୍ରାରେ କେମିତି ଆପଣମାନେ ଆମ ସହିତ ସାମିଲ ହୋଇପାରିବେ, ସେ ଦିଗରେ ମଧ୍ୟ ଆମର ଶ୍ରମ ବିଭାଗ ବହୁତ ଗୁରୁଦାୟିତ୍ୱ ନେଇଛି। ଏବଂ ଆଜିର କ୍ୟାମ୍ପରେ ଯେଉଁ ଭାଇ ଭଉଣୀମାନେ ଆସିକରି ଆସିଷ୍ଟାନ୍ସ ଗ୍ରହଣ କରିଥିଲେ, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଇଛନ୍ତି ଏବଂ ଯାଇଛନ୍ତି।
ଆପଣଙ୍କୁ ନିଆଳି ଆସି କେତେ ଖୁସି ଲାଗୁଛି?
ନିଆଳି ଆସି ବହୁତ ଭଲ ଲାଗିଲା। ନିର୍ବାଚନ ମଣ୍ଡଳୀର ଯେତିକି ଜନସାଧାରଣ ଅଛନ୍ତି, ପ୍ରୋଆକ୍ଟିଭଲି ସବୁ ଯୋଜନା ଗୁଡ଼ିକ କେମିତି ପାଇବେ ସେ ଦିଗରେ ସେମାନେ ଧ୍ୟାନ ଦେଉଛନ୍ତି। କେବଳ ନିର୍ମାଣ ଶ୍ରମିକ ସହାୟତା ନୁହଁ, ଆପଣ ଯଦି କହିବେ ବିଏସ୍କେୱାଇରେ ଏବଂ ମିଶନ ଶକ୍ତିରେ, ସବୁ ଯୋଜନାରେ କେମିତି ଅଧିକରୁ ଅଧିକ ଜନସାଧାରଣ ସାମିଲ ହେଇଛନ୍ତି, ସେ ଦିଗରେ ଜିଲ୍ଲା ପ୍ରଶାସନ ସବୁ ପ୍ରକାର ଭୂମିକା ଗ୍ରହଣ କରିଛି।
ବଞ୍ଚିତ ରହିଯାଇଛନ୍ତି, ଆପଣ ଆଶା କରୁଛନ୍ତି ସମସ୍ତେ ସାମିଲ ହେଇପାରିବେ?
ଦେଖନ୍ତୁ, ଆଜି ଗୋଟିଏ କ୍ୟାମ୍ପ ଆମେ କରିଛୁ ଏବଂ ଆଗାମୀ ଦିନରେ ଯଦି ଆମକୁ ଫିଡ଼ବ୍ୟାକ୍ ଆସିଲା ଯେ ଆଉ କିଛି ଲୋକ ଏଥିରୁ ବଞ୍ଚିତ ହେଇଛନ୍ତି କିମ୍ବା ଆଉ କିଛି ଆସିଷ୍ଟାନ୍ସ ରହିଯାଇଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଆଉ ଗୋଟିଏ କ୍ୟାମ୍ପ କରିବୁ।
ଧନ୍ୟବାଦ।